ବଢ଼ୁଥିବା ସମୁଦ୍ରର ଜଳସ୍ତରରେ ଧୋଇଯିବ ମୁମ୍ବାଇ। 2050 ମସିହାରେ ଘଟିପାରେ ଏପରି ଅଘଟଣ। ବର୍ତ୍ତମାନ ବଢ଼ୁଥିବା ସମୁଦ୍ରର ଜଳସ୍ତରକୁ ଅନୁଧ୍ୟାନ କରି ଏପରି ଏକ ସତର୍କବାଣୀ ସାମ୍ନାକୁ ଆସିଛି। ଗବେଷଣାରୁ ଏପରି ଏକ ତଥ୍ୟ ସାମ୍ନାକୁ ଆସିବା ପରେ ବିଶ୍ୱର ସମୁଦ୍ର ଉପକୂଳରେ ରହିଥିବା ସହରଗୁଡ଼ିକ ପ୍ରତି ବଡ଼ ବିପଦ ଥିବା ସ୍ପଷ୍ଟ ହେଉଛି। ଉପଗ୍ରହରୁ ମିଳୁଥିବା ଚିତ୍ର ଓ ସମୁଦ୍ର ତରଙ୍ଗର ବଢ଼ୁଥିବା ଉଚ୍ଚତାକୁ ଅନୁଧ୍ୟାନ କରି ଆସିଥିବା ତଥ୍ୟରେ କୁହାଯାଇଛି, 2050 ମସିହା ବେଳକୁ 150 ମିଲିୟନ ଲୋକଙ୍କ ପାଇଁ ବିପଦ ରହିଛି। ଏମାନେ ସମସ୍ତେ ସମୁଦ୍ରର ବଡ଼ ଜୁଆରରେ ଧୋଇ ହୋଇଯିବେ। କେବଳ ସମୁଦ୍ର ମୁମ୍ବାଇ ନୁହଁ, ଦକ୍ଷିଣ ଭିଏତନାମ ମଧ୍ୟ ସମୁଦ୍ରର ଉଚ୍ଚ ଜୁଆରରେ ପୂରା ଧୋଇଯିବ। ଏଠାରେ ପ୍ରାୟ 20 ଲକ୍ଷ ଲୋକ ପ୍ରଭାବିତ ହେବେ। ସେହିପରି ହୋଚିମିନ୍ ସିଟି ବି ପ୍ରଭାବିତ ହେବ। ସମୁଦ୍ର ଉପକୂଳ ସହର ଥାଇଲାଣ୍ଡର 10% ଏହା ଜରିଆରେ ପ୍ରଭାବିତ ହେବ। ଏସିଆ ମହାଦେଶର ଅର୍ଥନୀତିର ପ୍ରାଣକେନ୍ଦ୍ର ସାଂଘାଇ ପ୍ରତି ମଧ୍ୟ ବିପଦ ରହିଛି। ଏଠାରେ 110 ମିଲିୟନ ଲୋକ ଯେଉଁମାନେ କି ସମୁଦ୍ର ଉପକୂଳରେ ରହୁଛନ୍ତି, ସେମାନେ ମଧ୍ୟ ପ୍ରଭାବିତ ହେବେ। ପାଣିପାଗ ସମ୍ପର୍କିତ ଏକ ଗବେଷଣାରୁ ଏପରି ଏକ ତଥ୍ୟ ମିଳିବା ପରେ ସମୁଦ୍ର ଉପକୂଳରେ ରହୁଥିବା ସହରଗୁଡ଼ିକରେ ଛାନିଆ ପଶିଯାଇଛି।